ଅଛନ୍।
ଭୁବନେଶ୍ୱର ବଲାଙ୍ଗୀର ଟ୍ରେନଟା।
ସୋନପୁର ଟୁ ବଲାଙ୍ଗୀର।
ହଁ, ତ କାଣା କହିବେ?
ଆଜି ସୋନପୁର ପାଇଁ ବହୁତ ଖୁସିର ଦିନ, କାହିଁକି ସବୁବେଳେ ଲୋକମାନେ ମୋତେ କହୁଥିଲେ କି କନେକ୍ଟିଭିଟି ପାଇଁ ଅପ୍ ଟୁ ପୁରୀ, ଅପ୍ ଟୁ ଭୁବନେଶ୍ୱର, ଯେହେତୁ ଭୁବନେଶ୍ୱର ଆମର ରାଜ୍ୟର ରାଜଧାନୀ, ତ ଆଜି ସେଟା ସମ୍ପୂର୍ଣ୍ଣ ହେଇଛି। ଆଉ ବିଛୁପାଲି ବଲାଙ୍ଗୀର ଟ୍ରେନ୍ ବି ସୋନପୁର ତକ ଏକ୍ସଟେଣ୍ଡ ହେଇଛି। ତାରପରେ ଗୋଟେ ସଟଲ ସର୍ଭିସ ବିଟୱିନ୍ ସୋନପୁର ବଲାଙ୍ଗୀର, ଭୁବନେଶ୍ୱର ତକ, ସୋନପୁର ବଲାଙ୍ଗୀର ଭୁବନେଶ୍ୱର ଗୋଟେ ଟ୍ରେନ୍ ଆଉ ସୋନପୁର ବଲାଙ୍ଗୀର ପୁରୀ ତକ ଗୋଟେ ଟ୍ରେନ୍। ତ ଚାରିଟା ଅଲରେଡ଼ି ଆମେ ଦେଇ ସାରିଛୁ ମୋଦିଜୀଙ୍କର ଆଶୀର୍ବାଦରେ, ଅଶ୍ୱିନୀ ଜି ଆମର ରେଲ ମନ୍ତ୍ରୀଜୀଙ୍କର ଆଶୀର୍ବାଦରେ। ବହୁତ କ୍ୱିକଲି, ଜଲ୍ଦି ଜଲ୍ଦି, ଶୀଘ୍ର ଆମେ ଏ କନେକ୍ସନ୍ ପାଇଛୁ। ଆଉ ମୁଇଁ ଆଶା କରୁଛି ଆପଣମାନେ ବି ପ୍ରସନ୍ନ ଥିବେ କି ଆଗାମୀ ଦିନରେ ଆପଣମାନଙ୍କୁ କନେକ୍ଟିଭିଟି ପାଇଁ ପ୍ରୋବ୍ଲେମ୍ ନାହିଁ ହେବ।
ମ୍ୟାଡ଼ାମ୍, ଆଉ ଗୋଟେ ଜିନିଷ, ବୌଦ୍ଧ ପାଇଁ କେବେ ପର୍ଯ୍ୟନ୍ତ ଚାଲିବାର ଆଶା ଅଛି?
ଏଷ୍ଟିମେଟେଡ୍ ଟାଇମ୍ ଅଛି 2025, ପରନ୍ତୁ ଦେଖବାକେ ପଡ଼ବା। ରାଜ୍ୟ ସରକାର ଆମର ଜିଲ୍ଲା, ଆମର ପାର୍ଲାମେଣ୍ଟ ଏରିଆ ଆମେ କମ୍ପ୍ଲିଟ୍ କରାଇଛୁ। ଆଉ ବାକି ଏବେ କନ୍ଧମାଳ ଡିଷ୍ଟ୍ରିକ୍ଟ, ବୌଦ୍ଧ ଆଉ ଇ ସବୁ ଏରିଆ, ଆଉ ସେ ଏରିଆରେ ଫରେଷ୍ଟ ବି ବେଶୀ ଅଛି। କେନ୍ଦ୍ର ସରକାର ଲାଷ୍ଟ ଇୟର ଫରେଷ୍ଟ କ୍ଲିୟରେନ୍ସ ବି ଦେଇ ସାରିଛନ୍ତି। ତ ଏବେ ଟନଲ୍ସ କନଷ୍ଟ୍ରକ୍ସନର କାମ ଚାଲିଛି। ମୁଇଁ ଆଶା କରୁଛି ଜଲ୍ଦି ହେବା, ଆଟଲିଷ୍ଟ ୱିଦିନ୍ 9 months।
Thank you.
ଆଜି ସୋନପୁର ରୁ ଭୁବନେଶ୍ୱର ଇଣ୍ଟରସିଟି ଚାଲିଲା, କେନ୍ତା ଲାଗଲା, କେନ୍ତା ଲାଗୁଛି, କାଣା କହିବାର ଲାଗି?
ଆଜି ସୋନପୁରରୁ ଭୁବନେଶ୍ୱର ଇଣ୍ଟରସିଟି ଚାଲିଲା, ସେଥିଲାଗି ଆମକୁ ସୋନପୁର ପବ୍ଲିକକୁ ଆଜି ବହୁତ ଖୁସି ଲାଗୁଛି। ଆଉ ସୋନପୁରରୁ ଗୋଟେ ଡିମାଣ୍ଡ ଥିଲା ଆମର ସଙ୍ଗୀତା ସିଂଦେଓ, ଆମର ମେମ୍ବର ଅଫ୍ ପାର୍ଲାମେଣ୍ଟ ମ୍ୟାଡ଼ାମ୍, ସେ ତାଙ୍କର ଡିମାଣ୍ଡ ଥିଲା ଯେ ସୋନପୁର ବଲାଙ୍ଗୀର ଭାୟା ଭୁବନେଶ୍ୱର ଇଣ୍ଟରସିଟି ଟ୍ରେନ୍ ଚାଲୁ ବୋଲିକିରି। ସେଟା ଆଜି ସେ ଟ୍ରେନ୍ ମାନନୀୟ ଶ୍ରୀଯୁକ୍ତ ସଙ୍ଗୀତା ସିଂଦେଓ ଉଦ୍ଘାଟନ କଲେ। ଆଉ ସେ ଟ୍ରେନ୍ ଚାଲବାର୍ ଲାଗି ଆମେ ସୋନପୁରବାସୀ ବହୁତ ଖୁସି ଅଛୁ।